ଖୋଲୁଛୁ କି ଆଉ ଖୋଲୁନି, ଖୋଲୁନି ଆଉ।
ହଁ।
ଗଭାରୁ ଗଜରା ମୋର ଖସିଗଲା ଲୋ।
ଆଉ ତାପରେ?
ପ୍ରିୟା ବଡ଼ ବେଇମାନି, ପ୍ରିୟା ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ପାଦର ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପ୍ରିୟା ବଡ଼ ବେଇମାନି, ପ୍ରିୟା ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ପାଦର ପାଉଁଜି ମୋର ଖୋଲିଗଲା ଲୋ, ଗଭାର ଗଜରା ମୋର ଖସିଗଲା ଲୋ। ପାଦର ପାଉଁଜି
ମୋର ଖସିଗଲା ଲୋ, ଗବାରୁ ଗଜରା ମୋର ଛିଣ୍ଡିଗଲା ଲୋ।
ଉଜାଗରେ କାଲି ପାହିଗଲା ରାତି, ଅଡୁଆ ହେଲା ମୋ ସେଜ।
ଅଡୁଆ ହେଲା ମୋ ସେଜ, ଅଡୁଆ ହେଲା ମୋ ସେଜ।
ଏ ସେଜ କରି ସଜ ହେଲେ ବି ମୁଁ ସଜ, ସକାଳୁ ଲାଗିଲା ଲାଜ।
ସକାଳୁ ଲାଗିଲା ଲାଜ।
ଏ ଛାତିରେ ଛନକା ମୋର ଫସିଗଲା ଲୋ, ମୁଣ୍ଡରୁ ଓଢ଼ଣା ମୋର ଖସିଗଲା ଲୋ।
ଏ ଛାତିର ଛନକା ମୋର ପଶିଗଲା ଲୋ, ମୁଣ୍ଡରୁ ଓଢ଼ଣା ମୋର ଖସିଗଲା ଲୋ।
ପ୍ରିୟା ସବୁ ଜାଣି ଶୁଣି, ପ୍ରିୟା ସବୁ ଜାଣି ଶୁଣି ଟିକେ ହସିଦେଲା ଲୋ, ହସିଦେଲା ଲୋ। ପାଦର ପାଉଁଜି ମୋର ଖୋଲିଗଲା ଲୋ,
ଗବାରୁ ଗଜରା ମୋର ଛିଣ୍ଡିଗଲା ଲୋ।
ଏ ପାଦର ପାଉଁଜି
ଖସିଗଲା ଲୋ, ଗବାରୁ ଗଜରା ମୋର ଛିଣ୍ଡିଗଲା ଲୋ। ପାଦରୁ ପାଉଁଜି ମୋର ଖସିଗଲା ଲୋ, ଗବାରୁ ଗଜରା ମୋର ଛିଣ୍ଡିଗଲା ଲୋ। ପାଦରୁ ପାଉଁଜି ମୋର ଖସିଗଲା ଲୋ, ଗବାରୁ ଗଜରା ମୋର ଛିଣ୍ଡିଗଲା ଲୋ।
ଥୁ ଥୁ ଥୁ।
ଏ।
ଥୁ।
ଏ ଏ।
ଗା ଗା ଲୋ ମା, ଗାଇଲୁ ଗା।
ମାଉସୀ।
ଗା ଗା।
ମାଉସୀ, ହେ ମାଉସୀ, ମାଉସୀ, ଆଉ ତମକୁ ଶୁଭୁଛି ନା ନାଇଁ ମ?
ମାନେ ଝାଡ଼ା ହଉଛି।
ଆରେ ବୁଦା କୋଉଠି ଅଛି?
ଏଇଟା ବୁଦା।
ଆରେ ନାରାୟଣଙ୍କର ପାଲା ମଞ୍ଚ ପରା।
ଇଲୋ ହେଇଲୋ।
ତମେ କିଏ କହିଲ?
ମତେ ଚିହ୍ନି ପାରୁନା?
କିଏ?
ତମେ ମତେ ଚିହ୍ନି ପାରୁନ? ଢେଙ୍କାନାଳ ଛୁଆ ହେଇକି ତମେ ମତେ ଚିହ୍ନି ପାରୁନ? ମୁଁ ହଉଛି ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ?
ହଁ ବା।
ଆରେ ନନ୍ଦିନୀ ଶତପଥୀ ଆଉ ବଞ୍ଚି ନାହାନ୍ତି।
ଆଉ?
ସେ କେବେଠୁ ମଲେଣି।
ମୁଁ ବା ତାଙ୍କ ପ୍ରେତ ଆତ୍ମା।
ତାଙ୍କ ପ୍ରେତ ଆତ୍ମା?
ହଁ ବା।
ଏ ଜହ୍ନି ତଇଲା ଗ୍ରାମକୁ କାହିଁକି ତାଙ୍କ ପ୍ରେତ ଆତ୍ମା ଆସିଛି?
ପ୍ରେତ ଆତ୍ମା ଆସିବାର ଗୋଟେ କାରଣ କଣ? ଉପରେ ଯାଉଥିଲି ଦୁଇ, ମୁଁ ଦେଖିଲି ପାଲା ହଉଛି, ମନୋରମା ଦିଦି ଆଇଛନ୍ତି କାଣ୍ଡ ବିନ୍ଧାରୁ, ତାଙ୍କର ଭଲ ପାଲା ହବ, ମୁଁ ଟିକେ ବସିକି ଦେଖିବି, ମାନେ ଟିକେ ପାଲା ଦୁଇ ବସିବି, ତାପରେ ଯୁଆଡ଼େ ଯିବି ଆଉ କଦଳୀ ବିକିବାକୁ ହବ, ଯାତ୍ରା ଦେଖିବାକୁ ହବ।
ଆଚ୍ଛା, ପାଲା ଷ୍ଟେଜରେ କଣ ଦୁଇ ବସନ୍ତି?
ମୁଲା।
ହାଁ?
ମୋ ଇଚ୍ଛା ହେଲା, ମୁଁ ଯୋଉଠି ବସିବି।
ଏ ଜାଗାଟା କଣ ତମ ବାପାର ଯେ ତମେ ପାଲା ମଣ୍ଡପ ଉପରେ ବସିବ?
ତମ ବାର।
ନାଇଁ, ତମ ବାପାର।
ମୋ ପୁଅ ତଥାଗତ ଶତପଥୀ।
ହଁ।
ଯେତେବେଳେ ସିଟ୍ ଉପରେ ଥିଲା, ଏଠି କିଛି ଅନୁଦାନ ଦେଇନି?
ଏ ଜହ୍ନିତଇଲା ଗାଁକୁ? ହଁ, ଦେଇଛନ୍ତି।
ମଲା ଏରିଆ ତାର।
ହାଁ?
ପୁଅର।
ଓହୋ।
ମୋ ଅନୁଦାନ ଯଦି ଦେଇଛି, ମୁଁ ବସିଲି, ତମ ବାହାର କଣ ଗଲା?
ହଁ।
ବସ ଗା।
ହେ, ଆରେ ବା ନାରାୟଣଙ୍କ ପାଲା ଷ୍ଟେଜ, ଏଠି ନାରାୟଣଙ୍କର ପୂଜା ହେଇଛି।
ମୁଁ କହିଲି ଏଇଟା ବୁଦା ବୋଲି ବୁଦା ମୂଳେ ବସି ପଡୁଛି।
ଏଟା ବୁଦା? ଯା ଯା ଯା, ଏଟା କେତେ ପଡିଆ ପଡିଛି, ଏଡେ ବଡ ଗାଁଟେ, ତମକୁ ଜାଗା କୋଉଠି ମିଳୁନି? ଯା ବାହାରିକି ଯା ଶୀଘ୍ର।
ମୁଁ ଯଦି ବାହାରକୁ ଯିବି, ମୋର ସରିଲାଣି, ଦୁଇ ସରିଗଲାଣି। ତମ ଝିଅକୁ ପଡ଼ିଲେ ମାନେ ଟିକେ ନାକୁ ପାଣି ହିତେଇ ଦବୁ।
କହିଲା ଆମ ଝିଅ ଟିକେ ପାଣି ଭିତେଇବ, ଅପଦାର୍ଥ ଗୁଡ଼ିକ। ଯା ସିଆଡେ ଗା।
ଗା।
ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି।
ଉପରେ ମୁଁ ହସୁଥିଲି,
ଏଇ ଶୁଙ୍ଘେ, ଶୁଙ୍ଘି ଦେ, ଶୁଙ୍ଘି ଦେ, ଶୁଙ୍ଘି ଦେ।
କିଏ ଶୁଙ୍ଘିବ?
ଶୁଙ୍ଘି ଦେ, ଶୁଙ୍ଘି ଦେ, ଶୁଙ୍ଘି ଦେ, ଶୁଙ୍ଘି ଦେ, ଶୁଙ୍ଘି ଦେ।
ଏ, ତୋ ପାଦ କିଏ କୁଦିଲା?
ଝିଅ।
କାହାକୁ ଶୁଙ୍ଘଉଛୁ?
ପୁଅକୁ।
ଆରେ, ପାଦଟା କୁଦିଦେଲା ଯେ କଣ ହେଲା?
ଚମଡ଼ା ଉଠିଗଲାଣି, କଣ ହେଲା କହୁଛ?
ଇଆଡ଼କୁ ଆ।
ଚମଡ଼ା ଉଠିଗଲାଣି, କଣ ହେଲା ବୋଲି କହୁଛ?
ଚମଡ଼ା ତ ଉଠିଗଲା।
ହଁ, ପୀଡ଼ା ପ୍ରବଳ ହବ।
ପୀଡ଼ା ହବ?
ହଁ ଆଜ୍ଞା।
ଆଚ୍ଛା, ମେଡିସିନ ମାଇଲେ ଭଲ ହବ ନା ତାକୁ ଶୁଙ୍ଘେଇ ଦେଲେ ଭଲ ହବ?
ଦେଖନ୍ତୁ ଆଜ୍ଞା, ଆମର ଚାଲିଥିଲା ହଳ। ହଳ ଛନ୍ଦିବାକୁ ମୁଁ ଯାଇଛି। ଯେତେବେଳେ ମୁଁ ହଳ ଛନ୍ଦୁଛି, ଗୋରୁଟା ଆମର କୁଦି ଦେଲା। ଯଦି କୁଦି ଦେଲା, ମୋ ଜେଜିବା କହିଲା, ହରେ ଟୋକା, ନାତିଆ ଟୋକା।
କିଏ କହିଲା?
ଜେଜିବା।
ଜେଜିବା?
ଜେଜେବାପା।
ଜେଜିବାପା।
ଜେଜେବାପା ନା ଜେଜିବା?
ସେଜି ଜେଜି। ଆଉ ଜେଜେ ମତେ କହିଲେ, କଣ କହିଲେ ବାପା? କହିଲେ, ବାପାରେ, ତୁ ଗୋଟେ କାମ କର, ତୋର ପୀଡ଼ା ହେଇଯିବ, ତୁ ଗୋରୁକୁ ଆମର ଶୁଙ୍ଘେଇ ଦେ।
ଆଚ୍ଛା।
ମୁଁ ସେଇ ହିସାବରେ ମୁଁ ଦେଖିଲି, ଶୁଙ୍ଘେଇ ଦେଲେ କଟିଯିବ।
ଆରେ, ଗୋରୁକୁ ଯେତେବେଳେ ଶୁଙ୍ଘେଇ ଦେଲୁ, ତୋର ଭଲ ହେଇଗଲା।
ଭଲ ହେଇଗଲା।
ତେଣୁକରି ତୋର କହିବା କଥା ଯେ ମଣିଷ କୁଦେଇଲା ଯଦି ମଣିଷ ଶୁଙ୍ଘେଇଲା, ଷଣ୍ଢକୁ ଶୁଙ୍ଘେଇବୁ?
ଠିକିରି କଥା, ଠିକିରି କଥା ଭାଇ।
ଦେଖିଲଣି, ଅପଦାର୍ଥ ବସେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।